ସାମ୍ବାଦିକମାନଙ୍କ ଯେଉଁ ସମସ୍ୟା ରହିଛି ପେନସନ ପ୍ରୋଟେକ୍ସନ ଆକ୍ରେଡିଟେସନ ପାଇଁ, ଆଜି ଓୟୁଜେର ବ୍ୟାନର ତଲେ ମାଲକାନଗିରି ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ଯେଉଁ କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରୁଛନ୍ତି, ସେଇଠି ଯେଉଁ ସାମ୍ବାଦିକମାନଙ୍କ ଯେଉଁ ମାନେ ଦୁଃଖରେ ସାମିଲ ହେବା ପାଇଁ ଆସିଛନ୍ତି କଂଗ୍ରେସର ଯେଉଁ ମାଲକାନଗିରି ଜିଲ୍ଲା ସଭାପତି ତଥା ସମାଜସେବୀ। କଣ ରହିଛି ଯୋଉ ସାମ୍ବାଦିକମାନଙ୍କ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯୋଉ ଅବହେଳା କରାଯାଉଛି ରାଜ୍ୟ ତଥା କେନ୍ଦ୍ର ସରକାର ତରଫରୁ, ଆଉ ପ୍ରତିଶ୍ରୁତିର ଉପରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଖାଲି ପାନିର ଗାର ଭଳିଆ ରହିଗଲା। କଣ ରହିଛି ଆପଣଙ୍କର ମତ?
ଆଜି ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଆଜି ରାଜରାସ୍ତାରେ ସାମ୍ବାଦିକ ଭାଇମାନେ ଟେଣ୍ଟ ମାରିକି ଗୋଟେ ଧାରଣା ଦଉଛନ୍ତି। ଦେଖନ୍ତୁ, ଆଜି ବହୁତ ଦୁଃଖର କଥା, ସାମ୍ବାଦିକମାନେ ରାଜରାସ୍ତାରେ ଯୋଉ ବସିଛନ୍ତି, ନିର୍ବାଚନ ଆଗରେ କେନ୍ଦ୍ରମନ୍ତ୍ରୀ ଆସିକି ତାଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଡବଲ ଇଞ୍ଜିନ ସରକାର, ସବୁବେଳେ କଂଗ୍ରେସ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ଅଛି, ରହିବ। ଆପଣ ଦେଖନ୍ତୁ, ରାତି ଅଧରେ ଯେତେବେଳେ ବର୍ଷା, ପବନ, ଅନ୍ଧାର, ଶୀତ, କାକରରେ ମାଲକାନଗିରି ଜିଲ୍ଲା ତ ଜାଣିଛନ୍ତି ବିଚ୍ଛିନ୍ନ ଅଞ୍ଚଳ, ଏମିତି ଏମିତି ଜାଗାରେ ଯାଇ ପହଞ୍ଚି ତାଙ୍କର ସମସ୍ୟାକୁ ଜନସାଧାରଣ ଜଣାଉଛନ୍ତି, ସରକାରକୁ ଜଣାଉଛନ୍ତି। ଏ ସାମ୍ବାଦିକତା ଯିଏ କରୁଛି ସେ ହିଁ ବୁଝିପାରିବ ସେ ଦୁଃଖଟା। ତେଣୁକରି ମୁଁ ସରକାର, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ତାଗିଦ କରିବାକୁ ଚାହୁଁଛି, ଏ ସାମ୍ବାଦିକ ଭାଇମାନେ ରୋଡରେ ବସିଲେ ତାଠୁ ଦୁଃଖର କଥା ଆଉ କିଛି ନାହିଁ। ତେଣୁକରି ତୁରନ୍ତ ତାଙ୍କର ଡିମାଣ୍ଡଟା ଫୁଲଫିଲ୍ କରାଯାଉ। ସବୁବେଳେ କଂଗ୍ରେସ ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ରହିବ।
କଣ କହିବେ, କେମିତି ଆପଣ ସହାୟତା?
ଯୋ ନିଶ୍ଚିତ ଭାବେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେମିତି ପୂର୍ବରୁ ସରକାର ଥିବା ସମୟରେ ମଧ୍ୟ ଚତୁର୍ଥ ସ୍ତମ୍ଭକୁ ଯୋଉ ପ୍ରାଧାନ୍ୟ ଦଉଥିଲେ ଏବଂ ସବୁ କଥା ଚିନ୍ତା କରୁଥିଲେ, କିନ୍ତୁ ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳଙ୍କ ଯୋଉ ମାଲକାନଗିରି ସାମ୍ବାଦିକ ସଂଘ ତରଫରୁ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଯୋଉ ଜିଲ୍ଲାପାଳ ମହୋଦୟଙ୍କୁ ଯୋଉ ଦାବି ପ୍ରଦାନ କରିଛନ୍ତି, ଏକ ନିଶ୍ଚିତ ଭାବେ ତାଙ୍କର ହକ୍ ଦାବି। ଆଉ ଯେହେତୁ ମିଡିଆ ଆପଣ ଜାଣିଥିବେ ତ ପ୍ରତ୍ୟେକ କୋଣ ଅନୁକୋଣରେ ବର୍ଷା, ଶୀତ, କାକର, ଝରଣା, ପାହାଡ଼ ସବୁ ଜାଗାରେ ମିଡିଆ ମାନେ ଯାଇକିରି ଯୋଉ ସରକାର ଦୃଷ୍ଟିକୁ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ନ ଆସିବ, ସେଇ ଜିନିଷକୁ ମଧ୍ୟ ମିଡିଆ ମାଧ୍ୟମରେ ଆମେ ପହଞ୍ଚାଇ ପାରୁଛନ୍ତି। ସେଟା ହେଉଛି ସବୁଠୁ ବଡ଼ କଥା। ଏବଂ ବହୁତ ବିପଦ ଜାଗାରେ ମଧ୍ୟ ଯାଇକି ପହଞ୍ଚୁଛନ୍ତି, ବିଭିନ୍ନ ଅସହଜ ମାନେ ଯୋଉ ପହଞ୍ଚି ହଉନାହିଁ ସେଇଭଳିଆ ଜାଗା ମଧ୍ୟ ପହଞ୍ଚି ଯାଉଛନ୍ତି। ଆଉ ସେ ପହଞ୍ଚିଲା ପରେ ନିଶ୍ଚିତ ସେ ସମସ୍ୟା ସମାଧାନ ହେଇପାରୁଛି। ତ ସେଥିପାଇଁ ଆମେ ମିଡିଆ ସହିତ ରହିଛୁ ଏବଂ ମିଡିଆ ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ଆମେ ନ୍ୟାୟ ଦେବା କଥା, ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ଡବଲ ଇଞ୍ଜିନ ସରକାର ଅଛନ୍ତି, ତୁରନ୍ତ ଯାହା ଆଜି ଦାବି ଉପସ୍ଥାପନ କରିଛନ୍ତି ତୁରନ୍ତ ତାର ସମାଧାନ କରାଯାଉ। ଏବଂ ବିଶେଷ କରି ଯୋଉ ଆମର ଇଏ ପେନସନ ପ୍ରୋଟେକ୍ସନ ଆକ୍ରେଡିଟେସନ ଯୋଉ ନ୍ୟାଯ୍ୟ ଦାବିଟା, ଏ ଦାବିକୁ ନିଶ୍ଚିତ ଭାବେ ସରକାର ମାନିବା ଉଚିତ। କାହିଁକି ନା ଆପଣ ମିଡିଆ ବନ୍ଧୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁମାନଙ୍କର ସେ ଦେହ ଅସୁସ୍ଥ ହେଲେ ମଧ୍ୟ ସେ ସରକାରଙ୍କ ଯେଭଳି ଭାବରେ ଉପସ୍ଥାପନ କରିବା ତା କଥା ମଧ୍ୟ ସେ ପହଞ୍ଚଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ପୂର୍ବତନ ଯୋଉ ଆମର ବିରୋଧୀ ଦଳର ସରକାର ଯୋଉ କହିଥିଲେ ଯେ ଆଗରୁ ଯୋଉଭଳି ଭାବରେ ଯେମିତି ସ୍ୱାସ୍ଥ୍ୟ ବୀମା ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ଆଜି 2 ବର୍ଷ ହେଲାଣି କୌଣସି ମିଡିଆ ବନ୍ଧୁମାନଙ୍କୁ ସେଭଳି ଆଶ୍ୱାସନ ଦିଆଯାଇ ନାହିଁ। ତ ଯାହା
ଆପଣ ଗୋଟେ ପ୍ରଶ୍ନ ରହିଛି, ନିର୍ବାଚନ ପୂର୍ବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ତଥା ଯୋଉ ନେତାମାନେ ସଦାବେଳେ କୌଣସି ନା କୌଣସି ଜାଗାରେ ଭାଷଣରେ କହୁଥିଲେ କି ଯଦି ଆମ ସରକାର ଜିତିକିରି ଆସିବ, ନିଶ୍ଚୟ ସାମ୍ବାଦିକ ମାନଙ୍କର ଯେତେ ଗୁଡା ସମସ୍ୟା ରହିଛି ସବୁ ସମସ୍ୟାର ସମାଧାନ କରାଯିବ, କିନ୍ତୁ ତାଙ୍କର ପ୍ରତିଶ୍ରୁତି ଖାଲି ପାନିରେ ଗାଳ ଭଳିଆ ରହିଯାଇଛି। ତ କଣ କହିବେ ଏ ବିଷୟରେ, କଣ ମତ?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି ସରକାର, ଏ ଡବଲ ଇଞ୍ଜିନ ସରକାର ସବୁବେଳେ ସେଇ ପାଣିରେ ହିଁ ଗାର ପକଉଛନ୍ତି, ତା ଗାର ଛିଡୁନାହିଁ, ସବୁବେଳେ ଭାଷଣରେ ହିଁ ଭାଷଣରେ ରହିଯାଉଛି, କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବର୍ତ୍ତମାନ ସରକାର। ଏ 2 ବର୍ଷ ହେଲା କେନ୍ଦ୍ରରେ ତ ଦେଖନ୍ତୁ, ଭାରତୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ମିଡିଆଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ତାଙ୍କର ଯୋଉ ସୁବିଧା ଦିଆଯିବା କଥା କେମିତି ଦିଆଯାଉ ନାହିଁ, ସେ ସମସ୍ୟା ଭିତରେ ହିଁ ଗତି କରୁଛନ୍ତି।
ତ ଇଏ ହେଉଛି ଭାଷଣବାଜି ସରକାର, ମିଛ ସରକାର। ଯେତେବେଳେ ସରକାର ଆସିବ, କୌଣସି ତାର ସେସବୁ ଭୁଲି ଯାଉଛନ୍ତି। ଦେଖନ୍ତୁ, ଯେଉଁଭଳି କହୁଛନ୍ତି, ଆମ ମିଡ଼ିଆ ମାନଙ୍କୁ ତ କହୁଥିଲେ ଆଗା, ଆମେ ସରକାର ଆସିଲେ ସାଙ୍ଗେ ସାଙ୍ଗେ କରିଦେବୁ। ଯୋଉ ରାଜ୍ୟରେ ଇଲେକ୍ସନ ହବ, ସେଇଠି କହିବ ମୁଁ ଏକ ନମ୍ବର ରାଜ୍ୟ କରିଦେବୁ। କିନ୍ତୁ ସେଇ ଭାଷଣରେ ଭାଷଣ ରହୁଛି, ସେ ସବୁ ମିଛ କଥା। ମୋର ବିଜୁ ଜନତା ଦଳ ତରଫରୁ ଦାବି ଅଛି, ନ୍ୟାଯ୍ୟ ଦାବି ଯୋଉ ସାମ୍ବାଦିକ ସଂଘ ତରଫରୁ ଯୋଉ ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ସରକାରଙ୍କୁ ଦିଆଯାଇଛି, ସେଇଟା ନିଶ୍ଚିତ ଭାବେ ମାନନ୍ତୁ ଏବଂ ତାର କାର୍ଯ୍ୟକାରୀ କରାଯାଉ।
ଇଏ ଆପଣମାନେ ଶୁଣିପାରୁଥିଲେ ଯୋଉ ଏମ୍ୟୁଜିର ଯୋଉ ଧାରଣା ଆଜି ପ୍ରଦର୍ଶନ ହେଇଥିଲା ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେଇ ଯୋଉ ଧାରଣା ପ୍ରଦର୍ଶନକୁ ତଥା ଯୋଉ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ରହିଛି ପେନସନ ପ୍ରୋଟେକ୍ସନ ଆକ୍ରେଡିଟେସନ, ତାକୁ ସମର୍ଥନ କରିକି ଆଜି ଯୋଉ ଜାତୀୟ କଂଗ୍ରେସର ସଭାପତି, ଜିଲ୍ଲା ସଭାପତି ଏବଂ ବିଜୁ ଜନତା ଦଳର ସଭାପତି ବି ସେଥିରେ ସାମିଲ ହେଇଥିଲେ। ତାଙ୍କ ସୁଖ ଦୁଃଖର ସାଥୀ ହେଇଥିଲେ। ତାଙ୍କର ବି ଯାହା ବି ସମସ୍ୟା ରହିଛି, ସେଇ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ସାମ୍ବାଦିକମାନେ କିଭଳି ଭାବରେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ତାହାର ସହିତ ଯୋଉ ସାମ୍ବାଦିକମାନଙ୍କ ସହିତ ଯୋଉ କାନ୍ଧରେ କାନ୍ଧ ମିଲେଇକିରି ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଯୋଉ ସଦାବେଳେ ରହିବ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ସାମ୍ବାଦିକମାନଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି ପେନସନ ପ୍ରୋଟେକ୍ସନ ଆକ୍ରେଡିଟେସନ, ତାହା କେତେ ଶୀଘ୍ର ପୂରଣ କରୁଛନ୍ତି। ମାଲକାନଗିରି ଜିଲ୍ଲା କଲେକ୍ଟର ଅଫିସରୁ ଗୋବିନ୍ଦ ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।